କାଲି ଆକ୍ସିଡେଣ୍ଟ ହେଇଗଲା ତ ଏଇଠି ଗଳି ପଡ଼ିଲା ଗାଡ଼ି, ତ ଆଣ୍ଠୁ ବି ମୋର ଛିଡ଼ିଗଲା ଏଇଠି, ଉଫ୍, ହାତ ବି ଛିଡ଼ିଗଲା। ପଟ ସାଇଡ଼୍ରେ ଏସବୁ ଷ୍ଟିମ୍ ଇଞ୍ଜିନ୍ ସବୁ କାମ ଚାଲିଛି। ଏସବୁ ଛୋଟ ଛୋଟ ଇଞ୍ଜିନ୍ ଦେଖୁଥିବ। ଗୋଟେ ସାମ୍ପୁଲ ପାଇଁ ଗୋଟେ ଚକୋଲେଟ୍ ତାଙ୍କ ଥ୍ରୁ ଆଣିଛି, ପୁରା ଫ୍ରେଶ୍ ଚକୋଲେଟ୍, ଯେଉଁଟା ଫ୍ୟାକ୍ଟ୍ରିରୁ ତିଆରି ହେଉଛି। ମୋରି ଆଗରେ ବି ତିଆରି କରୁଥିଲେ ସେମାନେ। ଚାହା ପତ୍ର ସବୁ ଅଛି, ସେଇଟା ଫାଷ୍ଟ ୱାଶ୍ ସରିଲା ପରେ ଇଏ ମେସିନରେ ଗ୍ରାଇଣ୍ଡିଙ୍ଗ ହୁଏ। ଇଏ ହାଇୱେ ପାହାଡ଼ ଭିତରେ ଯିବାକୁ ହେଲେ ତୁମକୁ ଏଣ୍ଟ୍ରି କରିକି ଯିବାକୁ ପଡ଼ିବ। ତ ଏଇଟା 10 ରୁପିଜ୍ର entry.
Where are you from?
I'm from Odisha.
Odisha.
ଆଉ ଇଏ ସବୁ ହରିଣ ଏଠି, ତା ଭିତରେ ସିଂହବାଲା ହରିଣ ଦୁଇ ତିନିଟା ଅଛନ୍ତି, ଆଉ ବାକି ସବୁ ବିନା ସିଂହବାଲା। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ମୁଁ ଏବେ ଅଛି କୋଏମ୍ବାଟୁରରେ। ତ ଏବେ ଯାଉଛି ମେଟୁପାଲାମ। ତ ମେଟୁପାଲାମର ରେଲୱେ ଷ୍ଟେସନକୁ ଯାଉଛି, ଯେଉଁଟା ଗୋଟେ ୟୁନେସ୍କୋ ୱାର୍ଲଡ଼ ହେରିଟେଜ୍ ସାଇଟ୍ ଅଟେ। ତ ସେଠି କ'ଣ ନା, ସେଠୁ ଟୟ ଟ୍ରେନ୍ ଚାଲେ ଓଟି ପର୍ଯ୍ୟନ୍ତ। ତ ସେଇଟା କେବଳ ଦେଖିବି, କାହିଁକିନା ପୂର୍ବଥର ମୁଁ ଆସିଥିଲି, ସେଥିରେ ବୁଲିକି ଯାଇଥିଲି, ସେ ଟ୍ରେନ୍ରେ ବି ଜର୍ଣ୍ଣି କରିଥିଲି। ତ ଚାଲ, ରାସ୍ତାରେ ଦେଖାହେବ। ଏଠୁ ମାତ୍ର 44 କିଲୋମିଟର, ତ ଗୋଟେ ଘଣ୍ଟା ପାଖାପାଖି ଲାଗିବ। ଏବେ ତ 7ଟା ବାଜିଛି, ତ ରାସ୍ତାରେ ଦେଖାହେବ, ବାଏ। ଯେଉଁଠି କାଲି ରାତିରେ ରହୁଥିଲି, ସେଠି କ'ଣ ହେଇଛି ନା, ଗୋଟେ କୁକୁର ଛୁଆ ତାଙ୍କର ରଖିଛନ୍ତି। ଛୁଆ କ'ଣ, ବଡ଼ କୁକୁରଟେ, ସବୁ କୁକୁର ଛୁଆ ବୋଲି କୁହେ। କ'ଣ ହେଇଛି ନା, ରାତି ଯାକ ମୋ ପାଖରେ ସେଠି ବସିଥିଲା, ଶୋଇଥିଲା, କିଛି ହେଲାନି। ସକାଳେ ମୁଁ ଯେତେବେଳେ କ୍ୟାମ୍ପ ଖୋଲିଲି, ସେତେବେଳେ ତାଙ୍କର ଗୋଟେ ଜିନିଷ, କ'ଣ ଗୋଟେ ଜିନିଷ ବାଜିଗଲା କ୍ୟାମ୍ପର ଷ୍ଟିକ୍ରେ। ଯେ ବାବା ତା ଭୁକା ଦେଖିବ, ସେତିକି ବେଳଠୁ ଏତେ ସମୟ ଭୁକିଲା, ମୁଁ ଆସିଲା ପର୍ଯ୍ୟନ୍ତ ବି ମୋତେ ଭୁକିଲା। 3 କିଲୋମିଟର ରହିଲା। ଆଉ ତମେ ସାମ୍ନାରେ ମୋ ଭ୍ୟୁ ଦେଖିପାରୁଥିବ ସବୁ ପାହାଡ଼ର, ତା ଉପରେ ସବୁ ବାଦଲ ଅଛି। ଏବେ ତ ଟାଇମ୍ ମାତ୍ର 7:40 ହେଇଛି। ଏପଟ ତ ଖରା ପଡ଼ୁଛି, ହେଲେ ସାମ୍ନାରେ ତମେ ଦେଖିପାରୁଥିବ ସେ ସବୁ ପାହାଡ଼ ଉପରେ ସବୁ ବାଦଲ ଯାଉଛି। ମୁଁ ତ ଏବେ ପହଞ୍ଚି ଯାଇଛି ମେଟୁପାଲାମ ରେଲୱେ ଷ୍ଟେସନରେ। ହେଲେ କ'ଣ ନା, 7:10ରେ ଏଠୁ ଓଟିକି ଟ୍ରେନ୍ ପଳେଇଛି। ତ ମୁଁ ତ ଟ୍ରେନ୍ରେ ବି ସେମିତିରେ ଯାଇନଥାନ୍ତି, କାହିଁକିନା ଆଗରୁ ଥରେ ଅଲରେଡ଼ି ଟ୍ରେନ୍ରେ ଯାଇଛି। ଭ୍ୟୁ ତ ମସ୍ତ। ତ ରେଲୱେ ଷ୍ଟେସନ୍ ଖାଲି ତ ମୁଁ ଦେଖେଇଥାନ୍ତି, ତ କୁନ୍ନୁରେ ତ ମୁଁ ଦେଖେଇବି। ତ ଏବେ ମୁଁ ଯାଉଛି କାଥରିନ୍ ଫଲ୍ସ, ଯେଉଁଟା ଇଏ ନୀଲଗିରି ମାଉଣ୍ଟେନ୍ ଭିତରେ ସବୁଠୁ ସୁନ୍ଦର ଫଲ୍ସ। ତ ସେଠି ଯାଇ ଦେଖାହେବ। ତ କାଥରିନ୍ ଫଲ୍ସ ଯାଉଥିଲି, ଆଉ ରାସ୍ତାରେ ଗୋଟେ ଜାଗାରେ ଭ୍ୟୁ ପଏଣ୍ଟ ଥିଲା, ସେଇ ଜାଗାରେ ଅଛି। ଆଉ ତମେ ଦେଖିପାରୁଥିବ ମୋ ପଛରେ ତଳେ, ମୁଁ ଏତେ ଉପରେ ଅଛି କି ମୋ ତଳେ ବି ପାହାଡ଼ ଅଛି, ଆଉ ବାଦଲ ବି କେତେ ତଳେ ଅଛି ତମେ ଦେଖିପାରୁଥିବ, ବାଦଲ ତଳେ। ଆଉ ଭ୍ୟୁ ତ ତମକୁ କ'ଣ କହିବି। ଇଏ ହାଇୱେ ପାହାଡ଼ ଭିତରେ ଯିବାକୁ ହେଲେ ତୁମକୁ ଏଣ୍ଟ୍ରି କରିକି ଯିବାକୁ ପଡ଼ିବ। ତ ଏଇଟା 10 ରୁପିଜ୍ର ଏଣ୍ଟ୍ରି। ତ ଲାଇସେନ୍ସ ଫାଇସେନ୍ସ ଦେଇକିରି ବି ସେଠି ଏଣ୍ଟ୍ରି କରିବାର ଅଛି। ତ ଏଠି ନା, ଟିକେ ଆଗକୁ ଯିବାକୁ ପଡ଼ିବ ମୋତେ, ସେଠି ଏଣ୍ଟ୍ରି କରିବାର ଅଛି। ହଁ ନା।
என்ன வண்டிண்ணா?
Licence.
இல்லை, வண்டி என்ன வண்டி?
Glamour. This one white.
புரியல.
Hmm.
Helmet.
Okay.
Where are you from?
I'm from Odisha.
Odisha.
Okay. ସରିଲା। ତ ଏବେ ବ୍ୟାକ୍ ଅନ୍ ରୋଡ଼। ତ ବେସିକାଲି ଏ ସବୁ ତମର ଲାଇସେନ୍ସଠୁ ଆରମ୍ଭ କରି ଗାଡ଼ି ନମ୍ବର, ତମେ କୁଆଡ଼େ ଯାଉଛ, ଏସବୁ ଚେକିଂ କରିକି ଏଣ୍ଟ୍ରି କରନ୍ତି। ତ ଇଏଟା ପାହାଡ଼ି ଏରିଆ, ତ ଆ ଭିତରେ କିଛି ବି କ'ଣ ହେଲେ ମୋବାଇଲ ନମ୍ବର ସବୁ ନେଇକରି ସେ ତାପରେ ଏଣ୍ଟ୍ରି କରି ଛାଡ଼ନ୍ତି। ତ ରାସ୍ତା ବି ବହୁତ ବଙ୍କା ଠଙ୍କା ନା, ତେଣୁ ତମ ପାଖରେ ଲାଇସେନ୍ସ ନଥିବ, ଏମିତି ଫାଲତୁରେ ଗାଡ଼ି ଚଲେଇବ ଯଦି, ସେଥିପାଇଁ ଏସବୁ ଏଣ୍ଟ୍ରି ଭଲ, କିଛି ଅସୁବିଧା ନାହିଁ। ପୁରା ଉପରକୁ ପଳେଇ ଆସିଲେଣି ପାହାଡ଼ର। ତ ଶୀତ ହିଁ ଭାରି ଜୋରେ କରୁଛି ଆଉ ଉପରେ, କାହିଁକିନା ବାଦଲ ଭିତରେ ଯାଉଛି ନା, ତେଣୁ ଶୀତ ବହୁତ ଜୋରେ କରୁଛି। ମୁଁ ଜ୍ୟାକେଟଟା ପିନ୍ଧିଛି, ତଥାପି ଗୋଟିଏ ଜ୍ୟାକେଟ ପିନ୍ଧିଛି, ମୋତେ ଲାଗିଲା ନର୍ମାଲ ଶୀତ କଲେ, ହେଲେ ଏଠି ବହୁତ ଜୋରେ ଶୀତ କରୁଛି। ଆଉ ଏବେ ତ ମୁଁ ବାଦଲ ଭିତରେ ଗାଡ଼ି ଚଲାଉଛି, ତ ଶୀତ ପ୍ରବଳ ଜୋରେ କରୁଛି। ଆଉ ଉପରେ ତମେ ବାଦଲ ବି ଦେଖିପାରୁଥିବ, ପାହାଡ଼ ଉପରେ ସିଆଡ଼ୁ ବାଦଲ ପବନ ହେଉଛି, ସେଥିପାଇଁ ବହୁତ ଜୋରେ ଶୀତ କରୁଛି। ଆଉ ଏଇଟା ଗୋଟେ ସୁନ୍ଦର ଗାଁ ତା ଭିତରେ।
ନା, public toilet, toilet this side. Okay.
லெஃப்ட்ல இருக்கு.
Anna, toilet, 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 public toilet left.
பஞ்ச போர்டு இருக்கு பாரு.
ஓகே.
சும்மா இருக்கு.
ஓகே.
காசு தான் 5 ரூபா.
ଓକେ. ତ ମୁଁ ଏବେ ଯେଉଁ ଗାଁରେ ଅଛି, ଏ ଗାଁରେ ଖରା ପଡ଼ୁଥିବ ମୋତେ କାହିଁ ଲାଗୁନି, କେବେ ବି ଖରା ପଡ଼ୁନଥିବ, କାହିଁକିନା ସବୁବେଳେ ବାଦଲ ପୁରା ଫୁଲ୍ ହେଇକି ଅଛି। ତମେ ଦେଖିପାରୁଥିବ, ଚାରିପଟ ସବୁବେଳେ ପାଇଁ କଣ୍ଟିନ୍ୟୁ ବାଦଲ ରହୁଛି ୟା ଉପରେ। ତ ଗାଁ ବି ଥଣ୍ଡା ଲାଗୁଛି ବହୁତ ଜୋରେ। ଏବେ ତ ମାତ୍ର 10ଟା ବାଜିଛି ଆଉ ଶୀତ ବହୁତ ଜୋରେ କରୁଛି। ଆଉ ଗାଡ଼ି ଚଲେଇଲା ବେଳେ ତ ମାନେ ଦେହରେ ଧୀରେ ଧୀରେ ବାଦଲ ମାଡ଼ ହେଉଛି ନା, ଥଣ୍ଡା ବହୁତ ଜୋରେ କରୁଛି। ଏଠି ଟି ଚାହା ଫ୍ୟାକ୍ଟ୍ରି ଏଇଟା ନା, ଏଇଟା ଚାହା ଫ୍ୟାକ୍ଟ୍ରି, ସେଥିପାଇଁ ରୋଷ୍ଟିଂ ଚାଲିଥିବ, ତ ସେଥିପାଇଁ ଚାହା ବାସ୍ନା ହେଉଛି। ଆଉ ଗାଁ ତ ବହୁତ ସୁନ୍ଦର ଗାଁ। ଝିପି ଝିପି ମେଘ ବି ହେଉଛି, ତମେ ଦେଖିପାରୁଥିବ, ହାତରେ ମୋର ପଡ଼ୁଛି ସବୁ ଝିପି ଝିପି ମେଘ। ତ ବାଦଲ ଏ ସବୁ ସାଇଡ଼୍ ଯାକ ପୁରା ଗାଁ ଯାକ ଫୁଲ୍ ହେଇଗଲାଣି। ଖାଲି ଆକ୍ସିଡେଣ୍ଟ ହେଇଗଲା ତ ଏଇଠି ଗଳି ପଡ଼ିଲା ଗାଡ଼ି, ତ ଆଣ୍ଠୁ ବି ମୋର ଛିଡ଼ିଗଲା ଏଇଠି, ଆଣ୍ଠୁ ବି ଛିଡ଼ିଗଲା। ତ ଆଉ ଆଙ୍ଗୁଠି ଫାଙ୍ଗୁଠି ସବୁ ଛିଡ଼ି ଯାଇଛି, ହାତ ବି ଛିଡ଼ିଗଲା। ତ ଆଗରେ ତ କାଥରିନ୍ ଫଲ୍ସ ଅଛି। ତ ଗାଡ଼ି ଲେଉଟି ପଡ଼ିଥିଲା ଏଇଠି, ପୁରା ଛିଡ଼ିଗଲା ଗାଡ଼ି। ତ ଗାଡ଼ି ଏସବୁ ଘଷି ହେଇଯାଇଛି, ହାତ ଭାରି ଜୋରେ ପେନ୍ କଲି। ଠିକ୍ ଅଛି, ପାର୍ଟ ଅଫ୍ ଜର୍ଣ୍ଣି। ଚିରି ହେଇଯାଇଛି ଏପଟଟା, ଆକ୍ସିଡେଣ୍ଟ ହେଉଛି ତ ଏଇଟା ହାତ ଛିଡ଼ି ଯାଇଛି, ତ ଏପଟଟା ବି ଛିଡ଼ି ଯାଇଛି, ଏଇଟା ବି ବ୍ଲଡ଼ ବାହାରୁଛି। ତ କାଥରିନ୍ ଫଲ୍ସ ତ ମୋ ସାମ୍ନାରେ ଅଛି, ଏଇଠୁ ତଳକୁ ଟିକେ ଚାଲିକି ଯିବାର ଅଛି। ମୁଁ ଏବେ କାଥରିନ୍ ଫଲ୍ସକୁ ଯାଉଛି। ତ ଫଲ୍ସ ତ ଭିତରକୁ କ୍ଲୋଜ୍ ହେଇଯାଇଛି, କାହିଁକିନା ଗାଧୋଇବାକୁ ଆଲାଉ କରୁନାହାନ୍ତି। ତ ଏବେ ପାଖକୁ ଯାଉଛୁ କେବଳ ଭ୍ୟୁ ପଏଣ୍ଟକୁ, ତ ଆଉ ଚାହା ବଗିଚା ଭିତରେ ଯାଉଛି। ତ ଇଏ ସବୁ ଚାହା ବଗିଚା, ଆଉ ତା ଭିତରେ ମୁଁ ଚାଲିକି ଯାଉଛି। ଏବେ ତ କେହି ଲୋକ ନାହାନ୍ତି ବି। ଆଜି ଆକ୍ସିଡେଣ୍ଟ ହେଇଗଲା ତ ଗୋଡ଼ ଦୁଇଟା ଯାକ, ଦୁଇ ପଟ ଗୋଡ଼, ଏପଟ ଡାହାଣ ପଟ ଗୋଡ଼ ଆଣ୍ଠୁ ଛିଡ଼ିଗଲା, ଆଉ ବାଁ ପଟ ଗୋଡ଼ର ପାଦ ଉପରକୁ ପଛପଟୁ ସେଇଟା ଛିଡ଼ି ଯାଇଛି। ତ ସେଥିପାଇଁ ଚାଲିବାକୁ ଟିକେ ପେନ୍ ହେଉଛି। ଆଉ କ'ଣ କରିପାରିବା, ଗାଡ଼ି ଚଲେଇଲେ ପାର୍ଟ ଅଫ୍ ଲାଇଫ୍, ଆକ୍ସିଡେଣ୍ଟ ହେବ। ହେଲେ ରାସ୍ତା ସବୁ ସ୍ଲିପରି ହେଇଯାଇଛି ନା, ତମେ ଦେଖିପାରୁଥିବ ଡେଲି ବାଦଲରେ ରହୁଛି ନା। ଏବେ ବି ଟିକେ ଟିକେ ଝିପି ଝିପି ପଡ଼ୁଛି ମୋ ଉପରେ ବାଦଲ କ'ଣ ଚାରିପଟ ଯାକ ନା। କାଥରିନ୍ ୱାଟରଫଲ୍ ସେ ଉଠିବ ଏପଟୁ ସାଇଡ଼୍ରେ ବସୁଛି, ତ ସେପଟ ସାଇଡ଼୍ରୁ ଭଲସେ ଦେଖାଯିବ। ହେଲେ ଆଜି ପ୍ରବଳ ଜୋରରେ ପାଣି ବହୁଛି, ସେଥିପାଇଁ ଆଲାଉ କରୁନାହାନ୍ତି ଆଜି। ତ ଏଇଟା ତ ଭ୍ୟୁ ପଏଣ୍ଟ, ହେଲେ ଭ୍ୟୁ ପଏଣ୍ଟରୁ ବି ଦେଖାଯାଉନି, କାହିଁକିନା ତାର ଷ୍ଟ୍ରେଟ୍ ଯେଉଁଟା ସେଇଟା ସେପଟୁ ରହୁଛି। ତ ସାଉଣ୍ଡ ତ ତମେ ଶୁଣିପାରୁଥିବ ଫଲ୍ର, ସେପଟୁ ସେଇଠୁ ପୁରା ଫଲ୍ ହେଉଛି ତଳ ପର୍ଯ୍ୟନ୍ତ। ୱାଟରଫଲ୍ ତ ସରିଲା ବୁଲାବୁଲି। ତ ଏବେ ମୁଁ ଯାଉଛି କୁନ୍ନୁର ରେଲୱେ ଷ୍ଟେସନ, ଯେଉଁଟା ହେରିଟେଜ୍ ରେଲୱେ ଷ୍ଟେସନ। ତ ଏଇଠୁ 24 କିଲୋମିଟର ବାଟ ପଡ଼ିବ। ଆକ୍ସିଡେଣ୍ଟ ତ ହେଇଗଲା, ତ ଫାଷ୍ଟ ଏଡ଼୍ ନ ଲଗେଇଲେ ରାସ୍ତାରେ ପୁଣି କ'ଣ ଅସୁବିଧା ହେବ। ବହୁତ ଜୋରେ ମୋତେ ବି ଜୋରେ ପେନ୍ ଗଲାଣି। ତ ମୋ ପାଖରେ ଖାଲି କ'ଣ ଅଛି, ମୁଁ ଭୁଲ କରିଗଲି ନା, ଖାଲି ଡେଟଲ୍ ଅଛି ଆଉ ପୋଛିବା ପାଇଁ ବ୍ୟାଣ୍ଡେଜ୍ ଅଛି। ସେ ରାସ୍ତାଟା ଡାହାଣ ପଟକୁ ଥିଲା ନା, ବୁଲିଲା ବେଳକୁ ଚକା ତଳୁ ଖସିଗଲା ଯେ ବହୁ ଗଡ଼ାଣିଆ ବି ଥିଲା, ତା ସାଙ୍ଗକୁ ମେଘ ବି ହେଇକିରି, ମେଘ ହେଇକିରି ପୁରା ସେ ଜାଗା ଇଏ ହେଇଯାଇଥିଲା। ତେଣୁ ଇଏ ଦେଖିପାରୁଥିବ, ପୁରା ଭିତର ଖୋଳି ହେଇଯାଇଛି। ଏ ଜାଗାଟା ବି ଛିଡ଼ି ଯାଇଥିଲା, ମୁଁ ଟୋଟାଲ ଦେଖିନଥିଲି। ମୁଁ ଏବେ ରାସ୍ତାରେ ଆଇଲା ବେଳକୁ ମୋ ଚପଲ ଭିତରେ ଖାଲି ମୋତେ କାଦୁଆ କାଦୁଆ ଲାଗିଲା। ଦେଖିଲା ବେଳକୁ ଏ ଗୋଡ଼ର ଏ ଜାଗାଟା ବି ପୁରା ଛିଡ଼ି ଯାଇଛି, ସେଥିପାଇଁ ବ୍ଲଡ଼ ବହୁତ ଭାଗରେ ବହୁଛି। ଟିକେ ବଡ଼ ବଜାରଟା ଦେଖିପାରୁଥିବ ତମେ। ଏ ଜାଗାକୁ ମୁଁ ଆର ବର୍ଷ ନୁହଁ ତ ତା ପୂର୍ବ ବର୍ଷ ଆସିଥିଲି, ହେଲେ ସେତେବେଳେ ଟିକେ ବସ୍ରେ ଆସିଥିଲି। ଟ୍ରେନ୍ ମୁଁ ଟୟ ଟ୍ରେନ୍ ବି ନେଇକିରି ଏଇ ପର୍ଯ୍ୟନ୍ତ ଆସିଥିଲି, ତାପରେ ଗଲାବେଳେ ବସ୍ରେ ଯାଇଥିଲି ଏପଟୁ। ତ 2 ବର୍ଷ ପୂର୍ବରୁ ମୁଁ ଏଇ ଜାଗାକୁ ଆସିଥିଲି। ତ ଏଇଟା ଗୋଟେ ପୋଲିସ ଷ୍ଟେସନ ଛୋଟିଆଟେ। ଏଠିକି ମୁଁ ରାତିରେ ଆସିଥିଲି ଟଏଲେଟ୍ ବିଷୟରେ ପଚାରିବାକୁ। ତାପରେ ଏଇଟା ମାନେ ଆମର ବସଷ୍ଟାଣ୍ଡ। ମୁଁ ଯେଉଁ ବସ୍ରେ ଯାଇଥିଲି ସେଇଟା ସେପଟେ ରହିଥିଲା। ରେଲୱେ ଷ୍ଟେସନରେ ପହଞ୍ଚିଗଲି। ଫାଇନାଲି କୁନ୍ନୁର ରେଲୱେ ଷ୍ଟେସନକୁ ପଳେଇ ଆସିଲି। ଆଉ ତମେ ଦେଖିପାରୁଥିବ ଇଏ ପଟରି ଯେଉଁ, ଇଏ ସବୁ ଛୋଟ ଛୋଟ ପଟରି। ଏତେ ଇଏ ସିଙ୍ଗିଲ୍ ଲେନ୍ ବି, ଏଥିରେ ହିଁ ଯାଏ ଓଟି ପର୍ଯ୍ୟନ୍ତ। ମେଟ୍ଟୁପାଲାମରୁ ଓଟି, ମଝିରେ ପଡ଼େ କୁନ୍ନୁର, ତାପରେ ପୁଣି ରିଟର୍ନ ଆସେ। ତ ଏବେ ଟ୍ରେନ୍ ଠିଆ ହେଇଛି, ତ ମୁଁ ଦେଖେଇବି। ତ ଏଇଟା ହେଉଛି ଷ୍ଟିମ୍ ଇଞ୍ଜିନ୍ ସେତେବେଳେ। ତ ଷ୍ଟିମ୍ ଇଞ୍ଜିନ୍ରେ ବେସିକାଲି ପାଣି ପଡ଼େ ଆଉ କୋଇଲାରେ ଜଳା ହେଇକିରି ଷ୍ଟିମ୍ରୁ ତା ବାଷ୍ପରୁ ସେଇଟା ଟ୍ରେନ୍ ଚାଲେ। ଏ ଟ୍ରେନ୍ଟା କ'ଣ ନା ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ବି ଯାଉଛି। ତ ଇଏ ଯେଉଁ ରାସ୍ତା ଦେଇକିରି ଯିବ, ଭ୍ୟାଲିର ଯେଉଁ ସବୁ ଭ୍ୟୁ ରହିଲା ତମେ ଦେଖିବ, ମାନେ ବହୁତ ସୁନ୍ଦର ଦେଖାଯାଏ। ତ ମୁଁ ତ 2 ବର୍ଷ ତଳେ ଏ ଜାଗାକୁ ଆସିଥିଲି, ତ ଓଟିରୁ ଏ କୁନ୍ନୁର ପର୍ଯ୍ୟନ୍ତ ଆସିଥିଲି। ତ ତମେ ଯେବେ ବି ଓଟି ଆସିବ, କୁନ୍ନୁର ଆସିବ କି ମେଟ୍ଟୁପାଲାମ ଆସିବ, ତ ଏ ଟ୍ରେନ୍ ଟ୍ରାଏ କରିବ ନିଶ୍ଚୟ, ବହୁତ ସୁନ୍ଦର ଜର୍ଣ୍ଣି ରହିବ। ଆଉ ତ ମୁଁ ଟ୍ରେନ୍ ଦେଖାଉଛି କେମିତି ଅଛି ଟ୍ରେନ୍ଟା। ପଟ ସାଇଡ଼୍ରେ ଏସବୁ ଷ୍ଟିମ୍ ଇଞ୍ଜିନ୍ ସବୁ କାମ ଚାଲିଛି। ଏସବୁ ଛୋଟ ଛୋଟ ଇଞ୍ଜିନ୍ ଦେଖୁଥିବ, ଏଠି ଅଛି, ଏପଟେ ବି ଆଉ ଗୋଟେ ଅଛି। ଲେଖା ହେଇଛି ନୀଳଗିରି କୁଇନ୍। ତ ଇଏ ଯେତେବେଳେ ଚାଲୁଥିବ ଠୁକୁ ଠୁକୁ ଏଇ ସାଉଣ୍ଡ ଶୁଣା ହୁଏ, ବହୁତ ସୁନ୍ଦର ଲାଗେ। ଟ୍ରେନ୍ଟା ଦେଖିବାକୁ କିଛି ଏମିତି। ଆଉ ଭିତରେ ଏମିତି କେବଳ ବସିକିରି ଭ୍ୟୁ ଏନ୍ଜୟ କରିବା ଭିତରେ। ବେଶୀ ଲୋକ ଯାଏନି। ଏ ତ କେତେଟା ହବ ବଗି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ବଗି ଏଥିରେ। ତ ଇଏ ତ ବହୁତ ସରୁଆ ସରୁଆ ଟ୍ରେନ୍ ଲାଇନ୍। ଇଏ ଆଗ କାଳର ବନିଆ ହେଇଥିଲା ଯେଉଁ। ଇଏ ଟ୍ରେନ୍ ବି ପତଳା ଟ୍ରେନ୍, ନର୍ମାଲ ଟ୍ରେନ୍ଠୁ ବହୁତ ଛୋଟ ଇଏ ଟ୍ରେନ୍। ଏମିତି କିଛି ଦେଖାଯାଏ ଆଗରୁ। ଏହାର ପଟରି ଯେଉଁଟା ତମେ ଦେଖୁଥିବ, ଇଏ ନର୍ମାଲ ଟ୍ରେନ୍ର ସିମେଣ୍ଟରେ ତିଆରି ହେଇଥାଏ, ଇଏ ସବୁ କାଠରେ ହେଇଛି। ତ ସେତେବେଳେ ସେମିତି ବନିଆ ହେଇଥିଲା, ବହୁତ ଦିନ ହେଲାଣି ଏମିତି କାଠରେ ହିଁ ଏଇଟା ହେଇଛି। ଇଏ ସବୁ କାଠ, ତା ମଝିରେ ଯେଉଁ ସିମେଣ୍ଟ ସବୁ ଲାଗେ ବାକି ଟ୍ରେନ୍ରେ, ଏଇଟା ଯେଉଁ କାଠ ଆଉ କାଠ ମଝିରେ ତ ଦିଆହେଇଛି ଲୁହା ଗୁଡ଼ାକ, କଣ୍ଟା ବାଡ଼ିଆ ହେଇଛି ସେ ଜାଗାରେ ସବୁ। ମୁଁ ରେଲୱେ ଷ୍ଟେସନରୁ ବାହାରିଲି, ତ ଏବେ ଯାଉଛି ଓଟି। ତ ଓଟିରେ ମୋର ଗୋଟିଏ ଜାଗା ଯିବାର ଅଛି, ସେଇଟା ହେଉଛି ଗୋଟେ ଚାହା ଫ୍ୟାକ୍ଟ୍ରି, ଆଉ ସେଠି ଚକୋଲେଟ୍ ଫ୍ୟାକ୍ଟ୍ରି ବି ଅଛି, ଆଉ ଟି ମ୍ୟୁଜିୟମ୍ ବି। ତ ଏଇଠୁ ଆଉ 19 କିଲୋମିଟର ବାଟ ରହିଲା। ସେପଟେ ସାଇଡ଼୍ରେ ସବୁ ହଳଦିଆରେ ରଙ୍ଗ କରିଦେଇଛନ୍ତି ଘରମାନଙ୍କୁ, ମସ୍ତ ଦେଖାଯାଉଛି ସେଠି। ଏଠି ବି ଶିବ ମନ୍ଦିର ଅଛି, ଏଠି ଶିବଲିଙ୍ଗ ବି କେତେ ବଡ଼ ହେଇଛି। ଟାଇମ୍ ହେଇଗଲେ ଆଜି ଖାଇ ହେଲାନି ଏପଟ ସେପଟ ହେଇକିରି, ତାପରେ ଆକ୍ସିଡେଣ୍ଟ ହେଇଗଲା, ତ ସେଠି ବି ଭଲ ଲାଗିଲାନି, ଆଉ ପଳେଇ ଆସିଲି ଆଡ଼ିକି। ତ ଏବେ ତ ମୁଁ ଓଟିରେ ଅଛି, ଗୋଟେ ରେଷ୍ଟୁରାଣ୍ଟରେ ଖାଉଛି, ଆଉ ହାତରେ ବି ଖାଇ ହେଉନି, ସେଥିପାଇଁ ଚାମଚ ମାଗିକି ଖାଉଛି। ତ ଖାଇସାରିକି ଗୋଟେ ଚାହା ଫ୍ୟାକ୍ଟ୍ରିକି ଯିବାର ଅଛି। ତ ଫାଇନାଲି ଏବେ ମୁଁ ପହଞ୍ଚିଗଲି ଟି ଫ୍ୟାକ୍ଟ୍ରିରେ। ତ ଫ୍ୟାକ୍ଟ୍ରି ଦେଖିବାକୁ କିଛି ଏମିତି, ଆଉ ମୋ ପଛପଟ ଭ୍ୟୁ ତ ତୁମେ ଦେଖିପାରୁଥିବ। ତ ଏ ପଛଟା ହେଉଛି ବେଞ୍ଚମାର୍କ ଟି ଫ୍ୟାକ୍ଟ୍ରି ଆଉ ଟି ମ୍ୟୁଜିୟମ୍। ଆ ଭିତରେ ଚକୋଲେଟ୍ ଫ୍ୟାକ୍ଟ୍ରି ବି ଅଛି। ତ ଭିତରେ କେମିତି ତିଆରି ହୁଏ ସେଇଟା ତୁମକୁ ଦେଖାଉଛି।
ତ ଇଏ ହେଉଛି କୋକୁଆ ବିନ୍। ଏ ଗୋଟେ ଟାଇପର ମଞ୍ଜି, ଗଛର ମଞ୍ଜି। ତ ଫାଷ୍ଟ ଏହାକୁ ରୋଷ୍ଟ କରାଯାଏ, ତାପରେ ସେଥିରେ ମିଲ୍କ ପାଉଡର ଆଉ ସବୁ ସୁଗାର ଆଉ ସବୁ ଫ୍ଲେଭର ମିଶିକିରି ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରାହେଇକିରି, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରାହେଇକିରି, ତାକୁ ମେଲ୍ଟ କରାହେଇକିରି ଏସବୁ ବନେ। ତ ଏ ଜାଗାରେ ତ ହ୍ୟାଣ୍ଡମେଡ୍ ବନୁଛି। ତ ଇଏ ଯେତେ ସବୁ ଚକୋଲେଟ୍ ଦେଖୁଛ, ଏ ସବୁ ନ୍ୟାଚୁରାଲ ଏଇଠୁ ହିଁ ବନେଇକିରି ଯାଉଛି।
Thank you.
Sir, all three.
ଗୋଟେ ସାମ୍ପୁଲ ପାଇଁ ଗୋଟେ ଚକୋଲେଟ୍ ତାଙ୍କ ଠାରୁ ଆଣିଛି, ପୁରା ଫ୍ରେଶ୍ ଚକୋଲେଟ୍, ଯେଉଁଟା ଫ୍ୟାକ୍ଟ୍ରିରୁ ତିଆରି ହେଉଛି। ମୋରି ଆଗରେ ବି ତିଆରି କରୁଥିଲେ ସେମାନେ। କ'ଣ ନା ଚକୋଲେଟ୍ରେ ଗୋଟେ କୋକୋଆ ବିନ୍ସ ରହୁଛି, ସେଇଟା ଫାଷ୍ଟ ରୋଷ୍ଟ କଲା ପରେ ତା ଦେହରେ ସୁଗାର ଆଉ ମିଲ୍କ ପାଉଡ଼ର ଆଉ ବାକି ଆହୁରି କିଛି ଇନଗ୍ରେଡ଼ିଏଣ୍ଟସ୍ ମିଶିକିରି ତାପରେ ଗ୍ରାଇଣ୍ଡିଙ୍ଗ କରାହେଉଛି, ତାପରେ ତିଆରି ହେଉଛି ଏ ଚକୋଲେଟ୍। ଏଇଟା ତ ଫ୍ରେଶ୍ ଚକୋଲେଟ୍, ତ ଏଇଟା ୟା ଟେଷ୍ଟ ତ ବହୁତ ମସ୍ତ ଲାଗୁଛି। ତ ଏଠି ଏଇଟା ହେଉଛି ତାଙ୍କର ଚକୋଲେଟ୍ ଫ୍ୟାକ୍ଟ୍ରି। ଦେଖିପାରୁଥିବ କେତେ ଟାଇପ୍ର, ଇଏ ସବୁ ହ୍ୟାଣ୍ଡମେଡ଼୍ ଚକୋଲେଟ୍। ଉପରେ ଚାହା ଫ୍ୟାକ୍ଟ୍ରି ଅଛି, ତ ସେଠି ଚାହା ପିଇବା ଚାଲ। ଚାହା ପତ୍ର ସବୁ ଅଛି, ସେଇଟା ଫାଷ୍ଟ ୱାଶ୍ ସରିଲା ପରେ ଇଏ ମେସିନରେ ଗ୍ରାଇଣ୍ଡିଙ୍ଗ ହୁଏ। ଗ୍ରାଇଣ୍ଡିଙ୍ଗ ସେଠି ଚାଲିଛି, ତମେ ଦେଖିପାରୁଥିବ ଗ୍ରାଇଣ୍ଡିଙ୍ଗ ହେଇକିରି ଯାଉଛି। ତ ଗ୍ରାଇଣ୍ଡିଙ୍ଗ ସରିଲା ପରେ ସେ ବଡ଼ ଗୋଲେଇ ମେସିନରେ ସେଥିରେ ଫର୍ମେଣ୍ଟେସନ୍ ହୁଏ 2 ଘଣ୍ଟା ପାଇଁ। ତାପରେ ତଳକୁ ଯାଏ, ଫିଲ୍ଟର କରାହେଇକିରି ତା ଭିତରେ ଆଉ ସବୁ ଫ୍ଲେଭର ଯାହା ଯାହା ଆଡ଼୍ କରିବା କଥା, ଯେମିତି ବହୁତ ଗୁଡ଼ିଏ ଫ୍ଲେଭର ଅଛି, ଜିଞ୍ଜର ଫ୍ଲେଭର ଅଛି, ଲେମନ୍ ଫ୍ଲେଭର ଅଛି, ଯେତେ ସବୁ ଫ୍ଲେଭର ରହିଲା ସେସବୁ ଆଡ଼୍ କରାଯାଏ। ତ ସେ ମେସିନରେ ସବୁ ପତ୍ର ଆସିକିରି କଟିଂ ହୁଏ ଆଉ ଗୁଣ୍ଡ ହୁଏ।
Normal yelaka.
Which flavor do you have?
Normal tea, yelaka, masala, ginger, black.
Okay, give me one masala.
Masala.
Okay. Thank you so much. Huh? Okay. ତ ଫାଇନାଲି ଏବେ ଚାହା ଟ୍ରାଏ କରୁଛି ଚାହା ଫ୍ୟାକ୍ଟ୍ରିରେ। ମୁଁ ତ ମସଲା ଟି ଅର୍ଡ଼ର କରିଛି।
We take the pleasure in explaining
factory ଭିତରେ ଚାହା ପିଇବାଟା ମଜା ଅଲଗା, କାହିଁକି ନା ଏଇଟା ପୁରା ନ୍ୟାଚୁରାଲ ଫ୍ଲେଭର ରହୁଛି ନା।
Aromatic beverage that is most widely consumed after water by mankind.
ଗୋଟେ ଚାଇନାର ଜଣେ ଲୋକ ସେନ୍ ନୁଙ୍ଗ, ସେ ସବୁବେଳେ ପାଣି ଗରମ କରେ। ଗୋଟେ ଥର ଗୋଟେ ପତ୍ର, ଚାହା ପତ୍ର ଆସିକିରି ତା ଗରମ ପାଣିରେ ପଡ଼ିଯାଇଥିଲା। ତାପରେ ସେ ତାକୁ ପିଇଲା, ଯେଉଁଟା ତାକୁ ବହୁତ ଟେଷ୍ଟି ଆଉ ରିଫ୍ରେସିଂ ଲାଗିଲା। ତାପରେ ସେ ଚାହା ପତ୍ରର ଡିସ୍କଭରି କରିଥିଲା। ସେବେଠୁ ଚାହାର ଖୋଜ ହେଇଛି। ଏଇଟା ହେଉଛି ତାଙ୍କର ଚାହା ଫ୍ୟାକ୍ଟ୍ରି। ତା ଭିତରେ ତମେ ଏଇଠୁ ଆସିକି ଚାହା ବି କିଣିକି ନେଇପାରିବ। ଦେଖିପାରୁଥିବ ସେଠି ଜସ୍ମିନ୍ ଟି ଅଛି, ରୋଜମେରୀ ବି ଅଛି, ଲେମନ୍ ବି ଅଛି, ବହୁତ ପ୍ରକାର ଫ୍ଲେଭର ଅଛି। ହ୍ୱାଇଟ୍ ଟି ବି ଅଛି, ବ୍ଲାକ୍ ଟି ବି ଅଛି। ଚାହା ଫ୍ୟାକ୍ଟ୍ରି ଆଉ ଚକୋଲେଟ୍ ଫ୍ୟାକ୍ଟ୍ରି ତ ଏବେ ବାହାରିଗଲି। ତ ଏବେ ମୁଁ ଯାଉଛି ବଣ୍ଡିପୁର ନ୍ୟାସନାଲ୍ ପାର୍କ, ଯେଉଁଟାକି ଗୋଟେ ରାସ୍ତା ହାଇୱେ। ହେଲେ ତୁମେ ହାଇୱେରେ ଯାଉଥିବ, ସାଇଡ଼୍ରେ ତୁମର ହରିଣ ଚରୁଥିବେ, ମୟୂର ଚରୁଥିବେ, ହାତୀ ବି ଗାଧଉଥିବେ। ସେଠିକି ବି ମୁଁ 2 ବର୍ଷ ତଳେ ଯାଇଥିଲି। ଏ ଜାଗାକୁ ବି ମୁଁ 2 ବର୍ଷ ତଳେ ଆସିଥିଲି। ହେଲେ ଏ ଜାଗାରେ କ'ଣ ନା ସେତେବେଳେ ଟିକେଟ୍ ନଥିଲା, ଏବେ ଟିକେଟ୍ ସିଷ୍ଟମ୍ କରିଦେଇଛନ୍ତି, ବ୍ୟାଣ୍ଡ ସିଷ୍ଟମ୍ ବି କରିଦେଇଛନ୍ତି। ଠିକ୍ ଅଛି, ତାଙ୍କର ଅର୍ଗାନାଇଜେସନକୁ ଚଲେଇବା ପାଇଁ ପଇସା ନେବାଟା କିଛି ଖରାପ ନୁହଁ। ବସ୍ ସବୁ ଆଗରେ ଗଲାବେଳେ ନା ତୁମେ ସ୍ପିଡ଼ରେ ବି ଯାଇପାରିବ, ନା ତୁମେ ସ୍ଲୋରେ ବି ଯାଇପାରିବ। ସ୍ଲୋରେ ଗଲେ ବି ପାହାଡ଼ ଉଠିଲା ଟାଇମ୍ରେ ବହୁତ ଅସୁବିଧା ହେଉଛି। ସ୍ପିଡ଼ରେ ବି ଆମକୁ କ୍ରସ୍ କରି ଯାଇପାରିବନି, କାହିଁକିନା ସେପଟୁ ବି ଗାଡ଼ି ଆସୁଥିବ, ବହୁତ ଟର୍ଣ୍ଣିଂ ରହୁଛି ନା, ତୁମେ ଚାହିଁଲେ ବି କାହାକୁ କ୍ରସ୍ କରିପାରିବନି। ଯେତେବେଳେ ଷ୍ଟ୍ରେଟ୍ ରୋଡ଼ ପଡ଼ିବ, ଯେଉଁଠି ତୁମେ ଦେଖାଯାଉଥିବ କି ସେପଟୁ କେହି ନାହାନ୍ତି, ସେଇ ଟାଇମ୍ରେ ହିଁ ତୁମେ କ୍ରସ୍ କରିପାରିବ, ନହେଲେ ବାକି ଟାଇମ୍ରେ ତ କ୍ରସ୍ କରିବା ଅସମ୍ଭବ। ଆଉ ଏଠି ଯେଉଁ ଡ୍ରାଇଭର ଏ ଯେଉଁ ଚଲାଉଛନ୍ତି ଏସବୁ ବସ୍କୁ, ଏ ସବୁ ହେଭି ଡ୍ରାଇଭର। ୟାଙ୍କୁ ଯଦି ଆମର ପୁରୀ ଭୁବନେଶ୍ୱର ହାଇୱେରେ ଛାଡ଼ିବ, ଇଏ 5-10 ମିନିଟ୍ରେ ନେଇ ଛାଡ଼ିଦେଇ ଆସିବେ। ଇଏ ବେଳେବେଳେ ଉଠେଇଲା ଟାଇମ୍ରେ ଗାଡ଼ି ଉପରକୁ ମୁଁ ଦେଖେଇବି କେତେବେଳେ ଯଦି ଦେଖାଯିବ, ଦେଖିବ ସେ କେମିତି ବୁଲଉଛି। ସେ କଣରୁ ନେଇ ଏ କଣକୁ ବୁଲେଇବେ ଯେ ବାବା। ଆଉ ଏବେ ତ 132 କିଲୋମିଟର ବାଟ ମହୀଶୂର। ହେଲେ ମୁଁ ଆଜି ମହୀଶୂର ଯିବିନି, ବାଟରେ ରହିଯିବି। ଆଗ ବନ୍ଦୀପୁର ନ୍ୟାସନାଲ୍ ପାର୍କ ରାସ୍ତାରେ ପଡ଼ୁଛି, ତ ସେଇଠି ଯିବି, ତାପରେ ଯିବି ମହୀଶୂର। ଏବେ ମାତ୍ର 2ଟା 27 ହେଇଛି। ତମେ ଦେଖିପାରୁଥିବ, ସବୁଆଡ଼େ ବାଦଲ ମାଡ଼ିଗଲା। ମୋତେ ଏବେ ବି ଆହୁରି 122 କିଲୋମିଟର ଯିବାର ଅଛି ଆଉ ବାଦଲ ସବୁଆଡ଼େ ମାଡ଼ିଗଲା। ପୋଲିସ ଷ୍ଟପ୍ କଲେ କ'ଣ? ମୋତେ ଆଲାଉ କଲାନି ତା ଭିତରକୁ, କାହିଁକିନା ଇଏ ଲୋକାଲ ଡିଷ୍ଟ୍ରିକ୍ଟର ଯାହାର ଲାଇସେନ୍ସ ଥିବ, ସେଇମାନଙ୍କୁ ହିଁ ଆଲାଉ କରୁଛି ତା ଭିତରକୁ। ତ ମୋ ପାଖରେ କର୍ଣ୍ଣାଟକ ଲାଇସେନ୍ସ ଅଛି, ତ ମନା କଲା। କହିଲେ କି କେବଳ ଏଇ ଏରିଆର ଲାଇସେନ୍ସ ଯାହାର ଥିବ କି ଏଇ ଏରିଆ ଲୋକାଲ ଭେହିକିଲ୍ ହେଇଥିବା ଦରକାର, ତାହେଲେ ଆଲାଉ କରିବେ, ନହେଲେ ଏପଟେ ଆଲାଉ ନାହିଁ। ଏବେ ତ ଦେଖିପାରୁଥିବ, ସବୁଆଡ଼ ବାଦଲ ମାଡ଼ିଗଲେଣି। ଆଜି ୱେଦର ବି ମସ୍ତ ଅଛି। ନହେଲେ ଦେଖୁନ, ନହେଲେ ଦେଖିପାରୁଥିବ, ଇଏ ହାଇୱେ, ୟା ଭିତରେ ଯାକ ବାଦଲ କେତେ ଜୋରେ ଯାଉଛି। ତ ମୁଁ ଏବେ ଗୋଟେ ଜାଗାରେ ଅଛି। ଏଇଠି ରାସ୍ତାରେ ଗଲାବେଳେ ମହୀଶୂରକୁ ଏଇଟାରେ ସୁଟିଂ ପଏଣ୍ଟ ଯେଉଁଟା, ଏଇଠି ପ୍ରାୟ ଲୋକ ଆସିକି ଠିଆ ହେଉଛନ୍ତି ଆଉ ଏଇଠି ଫଟୋ ବି ଉଠେଇ ପାରିବ ତୁମେ। ଆଉ ମୋ ପଛପଟେ ଦେଖିପାରୁଥିବ, ବାଦଲ କେତେ ଜୋରେ ଯାଉଛି। ତ ଟାଇମ୍ ଲାପ୍ସ ମୁଁ ବନଉଛି, ଦେଖିବା କେମିତି ଦେଖାଯାଉଛି। ମହୀଶୂର ଯିବା ବାଟରେ ଏପଟେ ଗୁଡଲୁର ସାଇଡ଼ରେ ତ ପାଇକରା ୱାଟରଫଲ୍ ପଡ଼ୁଛି। ତ ସେଥିପାଇଁ ମୁଁ ବାଇକ୍ ବି ରଖିକି ପଳେଇ ଆସିଲି ୱାଟରଫଲ୍ ଦେଖିବା ପାଇଁ। ତ ଏଇଠୁ 300 ମିଟର ଆଗକୁ ଯିବାକୁ ପଡ଼ିବ। ୱାଟରଫଲ୍କୁ ଯିବାକୁ ରାସ୍ତା ଏମିତି। ତ ତୁମେ ବ୍ୟାଟେରୀ ଗାଡ଼ି ବି ମିଳୁଛି, ଯାଇପାରିବ, ଚାଲିକି ବି ଯାଇପାରିବ। 300 ମିଟର, ସେଥିପାଇଁ ମୁଁ ଚାଲିକି ଯାଉଛି। ଫାଇନାଲି ୱାଟରଫଲ୍ ପାଖରେ ପହଞ୍ଚିଗଲି। ହେଲେ ଏତେ ବି ବଡ଼ ୱାଟରଫଲ୍ ନୁହଁ, ଅଳ୍ପ ଧୀରେ ଧୀରେ ପଡ଼ୁଛି ଏଇଟା। ହେଲେ ଦେଖିବାକୁ ବହୁତ ସୁନ୍ଦର, କାହିଁକିନା ବହୁତ ୱାଇଡ଼ ହେଇକିରି ଅଛି, ତ ସେଥିପାଇଁ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ହେଲେ ଏତେ ଜୋରରେ ବି ପଡ଼ୁନି। ତ ପାଇକରା ୱାଟରଫଲ୍ ବେସିକାଲି ଏ ନଦୀରୁ ତଳକୁ ବହି ବହି ଯାଉଛି। ତ ତଳ ପଟକୁ ଆମକୁ ଚାଲିକି ଯିବାକୁ ପଡ଼ିବ ଆଉ ଟିକିଏ ପଛକୁ। ତ ପଛକୁ ଗଲା ପରେ ସେଇଠୁ ୱାଟରଫଲ୍ ଦେଖାଯିବ। ଏତେ ଉପରୁ ପଡ଼ୁନି, ପାଖରୁ ପଡ଼ୁଛି, ହେଲେ ବହୁତ ୱାଇଡ଼, ତେଣୁ ଦେଖିବାକୁ ବହୁତ ସୁନ୍ଦର ଏଇଟା। ଲେକ୍ରୁ ତଳକୁ ଯାଉଛି ପାଣି। ଆକାଶିଆ ଗଛ ଭଳିଆ ଦେଖାଯାଉଛି, ହେଲେ ଦେଖିପାରୁଥିବ କେତେ ଲମ୍ବା ଲମ୍ବା, କେତେ ଉପରକୁ ହେଇଛି। ଇଏ ତ ଲାଷ୍ଟ 1 କିଲୋମିଟର, 1.5 କିଲୋମିଟର ବାଟରୁ ମୁଁ ଆଇଲି। ଏ ଏରିଆଟା ପୁରା ଏଇ ଗଛରେ ଫୁଲ। ତ ଇଏ କେତେ ବଡ଼ ବଡ଼ ହେଇଛି, ଦେଖିପାରୁଥିବ ତମେ। ଫାଇନାଲି ଏଣ୍ଟର କରିଗଲି ମୁଦୁମଲାଇ ଟାଇଗର ରିଜର୍ଭ। ଆଉ ତମେ ସେପଟେ ଦେଖିଥିବ, ଏଇନା ହରିଣ ସବୁ ସାଇଡ଼ରେ ଚରୁଥିଲେ। ତମେ ଦେଖିପାରୁଥିବ, ସେପଟେ ହାତୀ ସବୁ ଚରୁଛନ୍ତି। ତାଙ୍କର କେତେ ବଡ଼ ବଡ଼ ଦାନ୍ତ। ଦୁଇଟା ହାତୀ, ସେପଟେ ଗୋଟେ, ସେପଟେ ଗୋଟେ। ଆଉ ତା ସେ ଭିତରେ ବି ବହୁତ ଗୁଡ଼ିଏ ହାତୀ ଅଛନ୍ତି। ଆଉ ଇଏ ସବୁ ହରିଣ ଏଠି। ତା ଭିତରେ ଶିଙ୍ଘବାଲା ହରିଣ ଦୁଇ ତିନିଟା ଅଛନ୍ତି ଆଉ ବାକି ସବୁ ବିନା ଶିଙ୍ଘବାଲା। ଠିଆ ହେଇଛି। ଏସବୁ ଚମରି ଗାଈ, କେତେ ବଡ଼ ବଡ଼ ଚମରି ଗାଈ ହେଇଛନ୍ତି। ସବୁ ମୋଟା ମୋଟା ହେଇଗଲାଣି ଖାଇ ଖାଇକିରି। ଜଙ୍ଗଲରେ କେତେ ମୋଟା ମୋଟା ହେଇଛି। ଏ ଜଙ୍ଗଲରୁ ବାହାରୁ ବାହାରୁ ଆହୁରି ଟାଇମ୍ ଲାଗିବ, ବହୁତ ଟାଇମ୍ ଲାଗିବ। ଏଠୁ ଆହୁରି 20-30 କିଲୋମିଟର ବାଟ ଅଛି। ମେଘ ଏତେ ଜୋର ହେଲାଣି।
ଫାଇନାଲି ସାଙ୍ଗମାନେ, ମୁଁ ଏବେ ମୋ ଟେଣ୍ଟକୁ ପଳେଇ ଆସିଛି। ତ ଏବେ ତ ପ୍ରାୟ ସାଢ଼େ 9ଟା, 10ଟା ରାତି ହେଇଗଲାଣି, କାହିଁକିନା ମୁଁ ସେ ଫରେଷ୍ଟ ଭିତରେ ରହିଯାଇଥିଲି। ତା ସାଙ୍ଗକୁ ମେଘ ବହୁତ ଜୋରେ ହେଲା, ତ ପୁଣି ରିଟର୍ଣ୍ଣ କରିବାକୁ ପଡ଼ିଲା, କାହିଁକିନା 9ଟାରେ ସେମାନେ ଆଉ ଏଣ୍ଟ୍ରି କରୁନାହାନ୍ତି। ଭିତରୁ ଯିଏ ଅଛି ତାକୁ ବାହାରକୁ ଆସିବାକୁ ପଡ଼ିବ। 9ଟା ଭିତରେ ନୁହଁ, ହେଲେ ତା ଭିତରେ ରହିବାକୁ ବି ଜାଗା କିଛି ନଥିଲା। ତ ଗୋଟିଏ ଜାଗାରେ ଷ୍ଟପେଜ୍ ଥିଲା, ସେଇଠି ମୁଁ ବହୁତ ସମୟ ଠିଆ ହେଲି, ତଥାପି ଗୋଟେ ଘଣ୍ଟା ପାଖାପାଖି। ତ ଏବେ ଫାଇନାଲି ମୁଁ ମୋ ଟେଣ୍ଟକୁ ପଳେଇ ଆସିଛି, ବା ମାନେ ତଥାପି ବଜାରକୁ ପଳେଇ ଆସିଛି।
ତ ବହୁତ ଟାୟାର୍ଡ଼ ଆଜି ବି, ବହୁତ ମାନେ ଆକ୍ସିଡେଣ୍ଟ ହେଇଗଲା, ସେଥିପାଇଁ ମୋ ବଡି ବି ବହୁତ ପେନ୍ କରୁଛି। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ କମେଣ୍ଟରେ କହିବ କେମିତି ଲାଗିଲା। ନେକ୍ସଟ ଭିଡ଼ିଓରେ ଦେଖା ହେବ, ବାଏ।